ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୋ କୁକୁଡ଼ାମାନଙ୍କ ସାଙ୍ଗରେ ଆଜି ମୁଁ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ବହୁତ ଦିନ ହେଲା ଅପେକ୍ଷା କରିଥିବେ ଆପଣମାନେ, ଭିଡ଼ିଓ ହେଇପାରିନଥିଲା। ତ ଦେଖନ୍ତୁ, କାଲି ପୁରା ବର୍ଷାରେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଟୋଟାଲ୍ ଏ ଯେଉଁ ଆଜବେଷ୍ଟ କାଲି ମୁଁ ଦେଇଛି ବାପାଙ୍କୁ ମୁଁ ଦୁଇ ଜଣ ଯାକ ମିଶିକି, ଟୋଟାଲ୍ ଯେଉଁ ବର୍ଷା ହେଇଥିଲା କାଲି, ଏତେ ବର୍ଷା ହେଇଥିଲା, ପବନରେ ସବୁ ପୁରା ତଳେ ଶୋଇ ପଡ଼ିଥିଲା। ଏମିତି ଯେଉଁ ସ୍କ୍ରିନ୍ ପଡ଼ିଛି, ସେମିତି ପୁରା ତଳେ ଶୋଇ ପଡ଼ିଥିଲା। ତାକୁ ବହୁତ କଷ୍ଟ କରିକି ପୁରା 2 ଘଣ୍ଟା ଲାଗିକି ଦେଖନ୍ତୁ, ତା ଚାରିପଟେ ପୁରା ଆଜବେଷ୍ଟ ଦେଇଦେଇଛି। ଆଉ ଟେନସନ୍ ନାହିଁ ନା। ତ ଏପଟୁ ଚିଆଁ ଦୁଇ ତିନିଟା ମୋର ବାହାରିକି ବି ପଳେଇଥିଲେ ସେ ତଳ ପାଖେ, ସ୍କ୍ରିନ୍ ତଳେ। ସେଥିପାଇଁ ବିଲେଇ ବି ନେଇଯାଇଥିଲା। ସେଥିପାଇଁ ଦେଖନ୍ତୁ, ତାକୁ ଦିଆଡ଼ୁ ମୋର କାମ ହେଇଗଲା। ଏମିତିରେ ସେ ଠେଲିକି ରଖିବ ସେ ଖୁଣ୍ଟି, ମାନେ ବାଉଁଶ ଖୁଣ୍ଟିକୁ, ପ୍ଲସ୍ ଚିଆଁ ବି ଆଉ ବାହାରକୁ ପାରିବେନି। ଦେଖନ୍ତୁ, ତଳେ ପୁରା ପୁରା ଲାଗିକି ଅଛି, କିଛି ବାହାରିବେନି। ପୁରା ସେଫ୍ଟି ତାଙ୍କ ପାଇଁ କରିଦେଇଛି। ଏଇଠୁ ଯାହା ବାକି ଅଛି, ଏଇଠୁ ଯାହା, ଯେହେତୁ ଆଜି ରବିବାର, ସେମାନଙ୍କୁ ଆଜି ଏଇଟା ପୁରା କମ୍ପ୍ଲିଟ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘାସ ଦେଇଛି ଯେ ଦେଖନ୍ତୁ କେତେ ଘାସ ସେମାନେ ଖାଉଛନ୍ତି। କୁକୁଡ଼ାମାନେ କେତେ ଘାସ କେତେ ବାଗରେ ଖାଉଛନ୍ତି। ଏ ଛୋଟ ଚିଆଁର ବି ଘାସ ଖାଇ ଦେଉଛନ୍ତି। ତ ଏଇ ଚାରିଟା ଅଛନ୍ତି ନୂଆ ଚିଆଁ ମୋର। ଆଉ ଭିତରେ ତିନିଟା ଇଆଡ଼ୁ ଟିକେ ନୂଆ ଅଛନ୍ତି, ଇଏ ହେଇଗଲେଣି କେତେ ଦିନର। ତାପରେ ଆଉ ତିନିଟା ଅଛନ୍ତି, ସେ ତିନିଟାକୁ ଯିବା ଟିକେ ଦାନା ଦେଇଦେବା ଏମାନଙ୍କୁ। ପାଣି ବି ନେଇ ଆସିଛି। ଏଇଟା ଦେଖନ୍ତୁ, ଏଠି ପାଣି ଅଛି, ପାଣି ବର୍ତ୍ତମାନ ଦେଇଦେବି। ଏଇଟା ଆମର ଡେଲି ରୁଟିନ୍, ତ ଆପଣମାନେ ଦେଖିଥିବେ ଆଗରୁ ଭିଡ଼ିଓରେ। ପାଣି ଦେଇଦେଇକି ବର୍ତ୍ତମାନ ସେ ଛୋଟ ଚିଆଁଟା ୟାକୁ, ଏଇ ଚାରିଟାକୁ ଟିକେ ଦାନା ଦୁଇଟା ଦେବାକୁ ପଡ଼ିବ। ଯେହେତୁ ସେ ପୁରା ଛୋଟ, ସେମାନେ କିଛି ଖାଇପାରୁନାହାନ୍ତି, ସେମାନଙ୍କୁ ଟିକେ ନେଇକି ଦାନା ଦେଇଦେବା। ଚାଲ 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 ଚାଲ, ରୁହ, ଦଉଛି ଦଉଛି, ରୁହ, ଦଉଛି ରେ ଭାଇ। ଆରେ ତମ ମା କୁଆଡ଼େ ଗଲା? ହଁ, ଆରେ ତୋ ମା କୁଆଡ଼େ ଗଲା? ଦଉଛି, ରୁହ, ଦଉଛି। ତୋ ମା ଖାନାଟା ପଳେଇ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବସିଛି ଉଷୁମରେ। ଏଇଟା ଆକ୍ଚୁଆଲି ଦୁଇଟା ବସିଥିଲା, ଆଉ ଗୋଟେ ଯାଇଛି ବୋଧେ ବାହାରକୁ। ସେଇଠି ଗୋଟେ ଉଷୁମରେ ବସିଥିଲା, ଏଇଟା ବି ଯାଇଛି ବାହାରକୁ। ହଁ, ଇଏ ବି ବାହାରକୁ ପଳେଇଛି। ଏଇଠି ଅଣ୍ଡା ଅଛନ୍ତି, ଦେଖନ୍ତୁ, 1, 2, 4, 3, 7ଟା ଅଣ୍ଡା ଅଛି ସେଇଠି। 8 10ଟା, ଏଇଠି 8 10ଟା ଅଣ୍ଡା ଅଛି, ଉଷୁମରେ ବସିଛନ୍ତି। ସେଇଠି ତିନିଟା ଛୁଆ ଏବେ ବାହାରେ ବୁଲୁଛନ୍ତି। ତ ତାଙ୍କୁ ଟିକେ ଦାନା ଦେଇଦେବା। ବେଶୀ ନା, କମ୍ କମ୍ ଦେବା। ଦାନା ବେଶୀ ଖାଇବାକୁ କେତେବେଳେ ଚେଷ୍ଟା ଦେବେନି, କାରଣ ଦାନା ସବୁବେଳେ ଖାଇଲେ ସେ ଆଉ କିଛି ଅଲଗା କିଛି ଖାଇବେନି। ସେଥିପାଇଁ ଦାନା ସବୁବେଳେ କମ୍ କମ୍ ଦେବେ। ଯେତେ କମ୍ ପାରିବେ ସେତେ କମ୍ ଦାନା ଦେବେ। ଦାନା ଏମାନଙ୍କୁ ବେଶୀ କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ଦାନା ଦେଇଦେଲେ ସେମାନେ ସବୁ ଖାଇବେ। ତାଙ୍କ ପାଇଁ ବେଶୀ କିଛି ଦାନା ଦରକାର ନାହିଁ। ଦୁଇ ମୁଠା ଦାନା ସେମାନଙ୍କ ପାଇଁ ସଫିସିଏଣ୍ଟ ହେଇଯିବ। ବେଶୀ କିଛି ଦାନା ଦେବେନି କେତେବେଳେ ବି। ରୁହ ରୁହ, ତମକୁ ଦଉଛି, ତମେ କାହିଁକି କହୁଛ? ଦଉଛି ରେ ଭାଇ ତମକୁ। ହଁ। ଦେଇଦେଲେ, ତାଙ୍କୁ ମାନଙ୍କୁ ଦାନା ଦେଇଦେଲା। ଚାଲନ୍ତୁ ଯିବା ବାହାରକୁ। ଆଉ କିଛି ଘାସ ନେଇକି ସେମାନଙ୍କୁ ଦେଇଦେବି। ମାନେ ସକାଳ ବେଳେ ସେମାନେ ପୁରା, ମୋର ବାପା ଆଣିଛନ୍ତି ଘାସ। ଏଇଟା ଦେଖନ୍ତୁ, ପୁରା ପୁରା କଅଁଳି ଘାସ ନେଇକି ଆସିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଦିଆହେବ ଘାସ, ସେମାନେ ଖାଇବେ। ଆଉ ଛାଇ ଛାଇ ଜାଗାରେ ଦେବା, ଯେଉଁଠି ଖରା ବେଶୀ ନ ପଡ଼ିବ, ସେମାନେ ଆରାମସେ ଯେମିତି ଖାଇପାରିବେ। ଘାସ ଖାଆନ୍ତୁ। ଦେଖିପାରୁଥିବେ ଘାସ ବର୍ତ୍ତମାନ ଦେଖିବେ ସେମାନେ, ମୁଁ ସାଇଡ଼୍ ହେଇକି ଦେଖିବେ କେମିତି ଖାଉଛନ୍ତି ଘାସ। ଦେଖନ୍ତୁ, ଚାଲିଲେ ଚାଲିଲେ ସବୁ ସେଇ ଘାସ ପାଖକୁ। ସେ ଛୁଆ ଆଦି ସମସ୍ତେ ଘାସ ଖାଇବେ। ବର୍ତ୍ତମାନ ମୁଁ ସମସ୍ତେ ତିନି ଚାରିଟା ଜାଗାରେ ବର୍ତ୍ତମାନ ଘାସ ଦେଇଦେବି, ସେମାନେ ଖାଇବେ। ତିନି ଚାରିଟା ଜାଗାରେ ମୁଁ ଦେଲି। ଏଇଟା ଗୋଟେ, ସେଇଠି ଗୋଟେ, ସେଇ ତଳେ ଦିଆହେଇଛି ଏଇଟା ଗୋଟେ। ସେମାନେ ପୁରା ଆରାମସେ ଏଇନା ଖାଇବେ, ବୁଲିକି ଘାସ ଖାଇବେ। ଘାସରେ ସେମାନଙ୍କର ପାଇଁ ଭିଟାମିନ୍ ଅଛି। ତ ଦେଖିପାରୁଥିବେ, ଚାରିଆଡ଼େ କିଛି ଅଳିଆ ପଡ଼ିଛି, ଜରି ଏମିତି କାଠ ଫାଟ ପଡ଼ିଛି। କାଲି ଯେଉଁ ତାକୁ ଠିକ୍ କରାହେଇଥିଲା ଏଟାକୁ। ତ ଏବେ ନେଇକି ତାକୁ ପୁରା ମୁଁ କ୍ଲିନ୍ କରିଦେବି, ଭିତରଟାକୁ ସଫା ରଖିବା। ଆଜି ଯେହେତୁ ରବିବାର, ତାଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିକି ମୁଁ ଏମାନଙ୍କୁ ସବୁ ଠିକ୍ କରିଦେବି ଏଗୁଡ଼ା। ଆଉ କିଛିଟା ଆଜବେଷ୍ଟ ଆଣିବି, ସେଇ ଏଇ ପାଖରେ ଦେଇଦେବି, ମୋର କାମ ଫାଇନାଲ୍ ହେଇଯିବ। ଦେଖିପାରୁଥିବେ କାଲି କେମିତି ମୁଁ ଦେଇଛି ପୁରା। ମୁଁ କାଲି ବିଶ୍ୱାସ କରିପାରିବିନି ଯେଉଁ ଭଳିଆ ଶୋଇଥିଲା କାଲି। ଏଇଟା ପୁରା ଟୋଟାଲ୍ ତା ନେଟ୍ଟା ତଳେ ଥିଲା। ତ ଦେଖନ୍ତୁ କେତେ ବାଗରେ ଖାଉଛନ୍ତି। ଆଉ ଜମା ମୋର ମୁଁ ଟୋଟାଲ୍ 20ଟା ରଖିଥିଲି। 20 4 24ଟା ଥିଲା। ଚାରିଟା ସେଥିରୁ ଯେଉଁ ଲେୟାର୍ ଥିଲା, ସେଇ ଚାରିଟା ମରିଗଲେ, କାରଣ ଏଇ ମାନେ ଗଞ୍ଜା ତାକୁ ମାରିକି ଘା କରିଦେଲା। ଘା କରିବା ସେ ମରିଗଲା। ଆଉ ଗୋଟେ ଲେୟାର୍ ଅଛି, ଯେଉଁଟାକି ଯେଉଁଟା ଅଣ୍ଡା ଦିଆ କୁକୁଡ଼ା ମୋର, ସେଇଟା ମୁଁ ରଖିଦେଇଛି ଘର ଆଡ଼େ ନେଇକି। ସେ ଏକୁଟିଆ ହେଲେ ଏମାନେ ତାକୁ ଆହୁରି ମାରିଦେବେ, ସେଥିପାଇଁ ଅଲଗା କରିକି ରଖିଛି। ତ ଚିଆଁ ତ ଦେଖିପାରୁଥିବେ, ଏଥିରୁ ମୋର 10ଟା ଚିଆଁରୁ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସେ କେମିତି ମଲା ମୁଁ ଜାଣିପାରିଲିନି। ଆଉ ଗୋଟେ ବିଲେଇ ନେଇଗଲା। ଆଉ ରହିଲା ଆମର ଆଠଟା ଅଛନ୍ତି।
ଆଉ ସେଠି ନୂଆ ତିନିଟା, ଇଏ ଚାରିଟା, 8 4 12, 12 3 15। ଇଏ ଅଛନ୍ତି ଟିକେ ଟିକେ ବଡ଼ ଯେଉଁଗୁଡ଼ା ହେଇଛନ୍ତି, ଦେଖନ୍ତୁ, ତିନିଟା ଅଛନ୍ତି। ଧର 15ଟା 15ଟା ଚିଆଁ ଅଛନ୍ତି ମୋର, ଆଉ 12ଟା ବଡ଼ କୁକୁଡ଼ା ଅଛନ୍ତି। ତ ଏମାନଙ୍କର ଆଉ 2ଟା ପେଣ୍ଠି ମୁଁ ବିକିଦେବି। ଏଗୁଡ଼ା ଏତେ ରଖିକି କିଛି ଲାଭ ନାହିଁ, କାରଣ ଚିଆଁ ବଞ୍ଚେଇ ପାରିବା ଦରକାର। ଆକ୍ଚୁଆଲି କେଉଁ ଭାଇମାନେ ଖାଲି କୁକୁଡ଼ା ଚାଷ ଫାଷ୍ଟରୁ ଅତି ବେଶୀରେ ଚାରିଟା ରଖନ୍ତୁ, ଚାରିଟାରୁ ଅଧିକା ଜମା ରଖନ୍ତୁନି। ତାଙ୍କୁ ସଫିସିଏଣ୍ଟ ଖାଇବା ଦିଅନ୍ତୁ, କମ୍ ରଖନ୍ତୁ କିନ୍ତୁ ଭଲସେ ରଖନ୍ତୁ, ସଫିସିଏଣ୍ଟ ଖାଇବା ଦେଇକି। ଆଉ ସବୁ ବେଶୀ କିଣିକି ରଖିଦେଲେ ଲାଭ ନାହିଁ, ସେମାନଙ୍କୁ ବଞ୍ଚେଇ ପାରିବା ଦରକାର ତାଙ୍କ ଛୁଆମାନଙ୍କୁ। ଖାଲି ଏତେ ପାଳିକି ରଖିଥିବେ, ଯଦି ମରିଗଲା ବହୁତ ମନ ଦୁଃଖ ହେଇଯିବ। ଇଏ ବି ଉଷୁମରେ ବସିଥିଲା, ସେ ଯେଉଁ ଗୋଟେ ବସିଛି ଭିତରେ ଦେଖୁଥିଲି, ତା ପାଖରେ ଇଏ ଉଷୁମରେ ବସିଛି। ସେଇଟା ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଇଛି, ଦେଖନ୍ତୁ, ସେଇଟା ଉଷୁମରେ ବସିଛି। ତ ଏତେ ଥିଲା, ଚାଲନ୍ତୁ ଏଇଗୁଡ଼ା ସଫା କରିଦେବି ମୁଁ। ସଫା କରିଦେଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ୍ଲିନ୍ ହେଲା ପରେ ପୁଣି ଭିଡ଼ିଓ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ବାଗରେ ଖାଉଛନ୍ତି ଘାସ ଗୁଡ଼ା, ପୁରା କଅଁଳି ଘାସ ବାଛି ବାଛି ଖାଇଦେଉଛି, ତା ମା ଦେଉଛି, ସେ ଖାଇଦେଉଛନ୍ତି। ଚାଲନ୍ତୁ ସଫା କରିଦେବା ସବୁ ପୁରା ଟୋଟାଲ୍ ଏରିଆଟାକୁ। ଦେଖିପାରୁଥିବେ ପାଣି ବର୍ତ୍ତମାନ ସେମାନଙ୍କୁ ଦେଇଦେଇଛି, ଦେଖନ୍ତୁ ପୁରା ପରିଷ୍କାର ପାଣି ଦେଇଦେଇଛି। ସେଇଟା ଗୋଟେ ଜାଗାରେ, ସେଇଠି ଗୋଟେ ଜାଗା ପାଣି ଦିଆହେଇଛି। ଏଇଠି ଦେଖନ୍ତୁ ପାଣି ଦିଆହେଇଛି, ସେମାନେ ପାଣି ପିଇଲେଣି ଅଲରେଡ଼ି। ତାଙ୍କମାନଙ୍କୁ ବର୍ତ୍ତମାନ ଘାସ ସେ ଖାଆନ୍ତୁ, ତାପରେ ତାକୁ ଆଉ ଟିକେ ପରେ ଦିଆଯିବ ଦାନା ଦେବା। ଏବେ ନାହିଁ, ଆଉ ଟିକେ 12:30 ବେଳକୁ ଦାନା ଦିଆଯିବ। ସେଇ ଦୁଇଟା କୋଉଠି ବସିଛନ୍ତି ଦେଖନ୍ତୁ, ସେଇ ତିନିଟା ସେମିତି ତଳେ ତଳେ ଏମିତି ଖାଲ କରିକି ବାହାର ପଟୁ ବାହାର କରୁଛନ୍ତି, ଯାହାଦ୍ୱାରା କି ବିଲେଇ ଖାଇ ଦେଉଛନ୍ତି। ଯେତେ ମନା କଲେ ବି ସେମାନଙ୍କୁ ହେବନି। ଦେଖନ୍ତୁ ପାଣି ଆରାମସେ ପିଇଲେ ସିଏ। ସେ ଜାଗା ସେଇ ତଳେ ଏଇଥିପାଇଁ ଦେଇଛି, ସେଇଟା ଏଇଥିପାଇଁ କରିଛି, କାରଣ ସେମାନଙ୍କୁ ଖରା ଟିକେ ଖରା ହେଲେ ସେମାନେ ଏଇ ତଳେ ବି ରହିଯାଉଛନ୍ତି, ସେଇ ମା ଛୁଆ 8ଟା ଯାକ। ଆଉ ସେ ତଳେ ପାଣି ବି ଦେଇଛି, ପାଣିଟା ଟିକେ ଥଣ୍ଡା ରହିବ। ଇଏ ତାର ମହାରାଜା ଏକୁଟିଆ ଖାଉଛନ୍ତି, ଗଞ୍ଜା ମହାରାଜା ଆମର, ସେଇଟା ଗୋଟେ ଗଞ୍ଜା। ତ ସମସ୍ତେ ମାରିକି ସେ ଲେୟାର ତିନିଟା ମାରିଦେଲେ ଆଉ ମୋର ଲସ୍ ହେଇଗଲା, ପୁରା ପୁରା ଘା କରିଦେଲେ ସେମାନଙ୍କୁ ମାରିକି। ତ ଦେଖନ୍ତୁ ଏମିତି ମୋର ପୁରା ଉଠେଇ ଦେଇଛି ବାଡ଼ିକୁ ସବୁ ଯେଉଁଗୁଡ଼ା ପଡ଼ିଥିଲା ମଝିରେ ଟିକେ କିଛି ଆଉ କିଛି ଅଛି, ସବୁ ଜରି ଫରି ସବୁ ଉଠେଇଦେବି, ସଫା କରିଦେବି, ସରିଯିବ। ତାପରେ ଗାଧେଇକି ଯିବା, ତାପରେ ପୁଣି ଦେଖା ହେବା ଆଉ ଟିକେ ପରେ ଆସିଲେ, ଯେତେବେଳେ ଦାନା ଦେଇଦେବା। ଦାନା ଭାବୁଛି ଟିକେ ଦେଇଦେବି, ଭାବୁଛି ଯାଉଛି ଦାନା ଯୋଉଟା ଆଣିକି ଦେଇଦେବି, ଆଉ ଏଇନା ଆସିବାର ନାହିଁ। ତାପରେ ପୁଣି ଯେତେବେଳେ ଆସିବି ପୁଣି ଭିଡ଼ିଓ ବନା ହେବ। ତ ଏଇମାନଙ୍କୁ ଏଇ ଭିତରେ ମୁଁ ଦାନା ଦେଉଛି, କାରଣ ଏଟା ଦାନାଟା ଗଳିକି ତଳେ ଯିବନି, ସ୍କ୍ରିନ୍ ଉପରେ ଦେଲେ କି ମାଟିରେ ନଷ୍ଟ ପଡ଼ିବନି, ସେମାନେ ସମ୍ପୂର୍ଣ୍ଣ ଖୁଣ୍ଟିକି ଖାଇବେ। ବର୍ତ୍ତମାନ ଦାନା ନେଇ ଆସିଛି, ଦେଖିବ ମୁଁ ଏଇନା କେମିତି ମାଡ଼ ହେବେ ଦେଖିବେ ଆପଣମାନେ। ଦେଖନ୍ତୁ ଖାଲି ଆପଣ ଦେଖନ୍ତୁ କେମିତି ଖାଉଛନ୍ତି ମାଡ଼ ହେଇକି, ଦେଖନ୍ତୁ। ସେ ତା ଛୁଆକୁ କହିଦେବ, ସେ ଦେଖନ୍ତୁ କେମିତି ମାଡ଼ ହେଉଛନ୍ତି, ଖାଲି ଟିକେ ଦେଖନ୍ତୁ। ଦେଖନ୍ତୁ ଦାନା ଦେଇଦେଲି, 3 ମୁଠା ଦାନା ଦେଇଦେଇଛି। ବେଶୀ ମାନେ କେତେବେଳେ ଦେଶୀ କୁକୁଡ଼ାମାନଙ୍କୁ ଦାନା ଦେବେନି, ଜଷ୍ଟ ଖାଲି ଟିକେ ଖରା ଦିନ ବୋଲି ମୁଁ ଦେଉଛି। ଏଇମାନେ ଏ ଦୁଇଟା ପୁରା ଡରି ଯାଇଛନ୍ତି, ମୋ ହାତରେ ଯେଉଁ ଦୁଇଟା ଖାଆନ୍ତି ଡରେଇ ଦେଉଛନ୍ତି ତାକୁ। ତ ଏମାନଙ୍କୁ ସେ ଅଲଗା ଜାଗାରେ ଦେଇଦେବା ଖାଇବା ପାଇଁ, ଏଇଟାରେ ଦେଇଦେବା। ରହ, ମୁଁ ରହିବି ତମ ପାଖରେ, ତମେ ଡରୁଛ ତାକୁ। ଯା ଖାଅ, ଆସ ଆସ ଖାଅ ଆସ। ଦେଖନ୍ତୁ ଦେଖନ୍ତୁ କେତେ ସ୍ପିଡ଼ରେ ସେମାନେ ଖାଉଛନ୍ତି ଖାଲି। ଏ ଦୁଇଟା ଦେଖିପାରୁଥିବେ ମୁଁ କେତେ ଛୋଟ ଛୁଆରୁ ଆଣିଥିଲି, ବେଶୀ ଭଲସେ ରୁମ ହେଇନଥିଲା, ଏବେ ସେମାନେ ପୁରା ରେଡ଼ି। ଇଏ ତ ବସିକି ଶୋଇକି ଖାଉଛି, ଏବଂ ସେ ଗୋଟେ ବସିକି ଖାଉଛି, ଗୋଟେ ଠିଆ ହେଇଛି। ଏ ତୁ କଣ ତା ପାଖକୁ ଆସିଲୁ? ତମକୁ ଆଉ ସିଆଡ଼େ ଅଛି। ଆଉ ଡେଲି 4 ମୁଠା ଦାନା ଏମାନଙ୍କୁ ଦିଆହେଉଛି। ଏ ଦୁଇଟାକୁ ମୁଠାଟିଏ ସେଇ ସମସ୍ତଙ୍କୁ ଦିଆହେଇଛି, ସବୁ ସାରିଦେବେ ସମସ୍ତେ। ଏଇ ଚିଆଁ ଦବ ହେଲେ ପ୍ରଭୁ ବଡ଼ ହେଇଯାଆନ୍ତୁ ଟିକେ, କିଛି ନ ହବ ଅସୁବିଧା ମାନଙ୍କର। କାହିଁ ତାଙ୍କ ପାଖକୁ ଆସିଲୁ? ସେ ତାଙ୍କ ଦାନାରେ ତମେ କାହିଁ ଖାଉଛ? ଦେଖନ୍ତୁ କେତେ ମଜାରେ ଖାଉଛନ୍ତି। ଖାଅ ଖାଅ, ଆରାମସେ ଖାଅ, ମୁଁ ଅଛି ତମ ପାଖରେ। ଏମାନଙ୍କୁ ଡରେଇ ଦେଉଛି, ଏମାନଙ୍କର ଲୋମ ବି ସେମାନେ ସେ ଗଞ୍ଜାଟା ରାମ୍ପିକି ଖାଇଦିଏ, ଜାଣିକି ଆସୁଛି ତା ପାଖକୁ, ଯା ଖାଅ। ତ ଏମିତି ସକାଳୁ ସକାଳୁ କିଛି ଥିଲା ମୋର ତାଙ୍କ ସହିତ ମସ୍ତି।
ଯାଉଛି, ଭୋକ କଲାଣି ତ, ପେଟ ଗ୍ୟାସ୍ ହେଇଯିବ, ସେଥିପାଇଁ ଟିକେ ଖାଇବାକୁ ପଡ଼ିବ ମୋତେ। ଟିକେ ଖାଇଦେଇକି ଆସିଲା ପରେ ପୁଣି ଭିଡ଼ିଓ କରାହେବ। ଖାଇଦିଅ, ଖାଇଦିଅ, ମୁଁ ଆସିବି ପୁଣି ଥରେ ଦେଖାହେବ, ହେଲା। କେତେ ପରିଷ୍କାର ଭାବରେ ଖାଇଲେ, କାରଣ ଏଥିରେ ଟିକେ ତଳକୁ ଗଳିବାର ନାହିଁ, ପୁରା ପରିଷ୍କାର ସେ ଆଉ ଖୁଣ୍ଟିକି ଖାଇପାରିବେ, କିଛି ବି ନଷ୍ଟ ହେବନି। ସେଥିପାଇଁ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଦେଖନ୍ତୁ, କିଛି ବି ନାହିଁ କେଉଁଠି, ଗୋଟେ ଗୋଟେ ଅଛି ଯେଉଁଟା ସେ ଖୁଣ୍ଟିକି ଖାଇଦେବେ ଟିକେ ପରେ। ଯାହା ତମେ ଖାଇଦିଅ ତମର। ଚାଲିଲି ମୋର ଗାଧେଇ। ଗାଧେଇକି ଆସିଲା ପରେ ଯାହା ଏମାନଙ୍କ ସହିତ। ଏଇ ମହାରାଜ ଚାରିଟା ଆସିଲେ, ଏ ଛୁଆ ଚାରିଟାକୁ ନେଇକି ସିଏ ଆସିଲା ତାର ବାହାରକୁ। ତାକୁ ଦେଇଥିଲି ଭିତରେ ମାନେ ଯେଉଁଟା ଆମର ଷ୍ଟାର୍ଟର ଦାନାଟା ଦେଇଥିଲି, ଛୋଟ ଛୋଟ ଦାନାଟା, ସେ ବଡ଼ ଛୋଟ ନା, ସେ ଛୋଟ ଛୋଟ ଦାନା ଦେଇଥିଲି, ସେ ଖାଇଦେଇକି ବାହାରକୁ ବର୍ତ୍ତମାନ ପଳେଇ ଆସିଲା। ସେ ରାମ୍ପିକି ଦେବ ତମା, ସେ ଖାଇବ। ସରିଲା କିରେ ମହାରାଜ, ତମ ଦୁଇ ଜଣଙ୍କର ସରିଗଲା? ନେ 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 ନେ। ତାକୁ ତମକୁ ଏଇଟା ଦେଇଦେବି, ଏଇଟା ଦେଇଦେବି। ଆସ ଏଇଠି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। Two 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 two. ଏଇଠିକି ଆସ, ଏଇଠିକି ଆସ, ଟୁ ଟୁ ଟୁ, ଏଇଠିକି ଆସ। ସେଇଟା ଖୁଣ୍ଟିକି ଯେଉଁ ପଡ଼ିଥିଲା, ଖୁଣ୍ଟି ଖାଇଦେଲେ। ଟୁ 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 ଟୁ, ଏଇଠୁ ଖାଇଦିଅ। ଏଇଠି କିଛି ନଷ୍ଟ ହେବନି, ତମେ ଆରାମସେ ଖାଅ, ମୁଁ ଅଛି। ଦେଖନ୍ତୁ କେତେ ତାକୁ ଟୁଟୁଳି, ଦେଖନ୍ତୁ କେତେ ଖାଇଦେଉଛନ୍ତି ସେମାନେ। ତମେ କୋଉଦିନ ଅଣ୍ଡା ଦେଇକି ବଂଶ ବୃଦ୍ଧି କରିବ, ସେଇଟା ମୁଁ ଭାବୁଛି ରେ। ଦେଶୀ କୁକୁଡ଼ା ହେଇଥିଲେ ତୁ ଅଣ୍ଡା ଦିଅ ସାର୍, କିନ୍ତୁ ଏ ଦୁଇଟା କେବେ ଦେବେ ସେ ଭାବୁଛି। ଗୋଟେ ମେଲ୍ ଗୋଟେ ଫିମେଲ୍ ଅଛି, ଜାଣିକି ମୁଁ ଆଣିଥିଲି। ଏଇ ଦୁଇଟା ମୋର ଦାମିକା ସମସ୍ତେ ଯେଉଁଟା କହୁଥିଲି, 1500 ଟଙ୍କା ଆଣିଥିଲା, ପୁରା ଛୋଟ ଛୋଟ। ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ବି ଅଛି ମୋର। ଦେଖନ୍ତୁ, ବହୁତ ହାଇଟ୍ ବି ଏମାନଙ୍କର ହେବ, ଦେଖିପାରୁଥିବେ ହାଇଟ୍ଟା। ତ ଏଇ ଦୁଇଟା ମୋର ବଞ୍ଚେଇବାର ଅଛି। ରେଡ଼ି, ଖାଇଦେଲେ ସମସ୍ତେ, ବର୍ତ୍ତମାନ ମୁଁ ଚାଲିଲି।